ନୂତନ ସରକାର ଉପରେ ଗର୍ଜିଲେ ଓଡ଼ିଶା ଗୋଷ୍ଠୀ ସହାୟିକା ସିଆର୍ପିସିଏମ୍ ସଂଘ। 11 ମାସର ବକେୟା ଦରମା ନ ମିଳିବାରୁ ନୂତନ ସରକାର ଉପରେ ଗର୍ଜିଲେ ଓଡ଼ିଶା ଗୋଷ୍ଠୀ ସହାୟିକା ସିଆର୍ପିସିଏମ୍ ସଂଘ। ରାଜ୍ୟ କାର୍ଯ୍ୟକାରୀ ସଭାପତିଙ୍କ ନେତୃତ୍ୱରେ ହେଲା ବୈଠକ। ବିଭିନ୍ନ ଜିଲ୍ଲାରୁ ଏକତ୍ରିତ ହେଲେ ଲୋକନାଥ ଭବନରେ। 18 ତାରିଖରେ ବକେୟା ଦରମା ନ ମିଳିଲେ ବିଧାନସଭା ସମ୍ମୁଖରେ ହେବ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା, କହିଲେ ଗୋଷ୍ଠୀ ସହାୟିକା ସିଆର୍ପିସିଏମ୍ର ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁଭାଷ ମହାପାତ୍ର। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଲୋକନାଥ ଭବନ ପରିସରରେ ଓଡ଼ିଶା ଗୋଷ୍ଠୀ ସହାୟିକା ସିଆର୍ପିସିଏମ୍ ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଗୋଷ୍ଠୀ ସହାୟିକା ସିଆର୍ପିସିଏମ୍ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁଭାଷ ମହାପାତ୍ରଙ୍କ ନେତୃତ୍ୱରେ ବିଭିନ୍ନ ଜିଲ୍ଲାରୁ ସଂଘର ମହିଳାମାନେ ଉପସ୍ଥିତ ରହି ନୂତନ ସରକାର ଉପରେ ଗର୍ଜିଥିଲେ। ସଂଘ ପକ୍ଷରୁ ବିଭାଗୀୟ ମନ୍ତ୍ରୀ, ସଚିବ, ଓଡ଼ିଶା ଜୀବିକା ମିଶନର ନିର୍ଦ୍ଦେଶକଙ୍କୁ ବାରମ୍ବାର ଦାବି କରିଛୁ, ହେଲେ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଏହାକୁ ପୂରଣ କରୁନଥିବା ସଂଘ ପକ୍ଷରୁ କୁହାଯାଇଥିଲା। ବିଭିନ୍ନ ଦାବି ସହ ବକେୟା ଦରମା 18 ତାରିଖ ପୂର୍ବରୁ ନ ମିଳିଲେ 18 ତାରିଖ ଦିନ ସଂଘ ପକ୍ଷରୁ ଓଡ଼ିଶା ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା ବସିବେ। ଏହି ବୈଠକରେ ରାଜ୍ୟ ଡେପୁଟି ଜେନେରାଲ ସେକ୍ରେଟାରୀ ଅନସୂୟା ପ୍ରଧାନ, ଯାଜପୁର ଜିଲ୍ଲା ସଭାପତି ସରସ୍ୱତୀ ପ୍ରଧାନ, ଯାଜପୁର ଜିଲ୍ଲା ସମ୍ପାଦିକା ରୁନୁ ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦିକା ସରସ୍ୱତୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।